ଯାଜପୁର ରକ୍ଷାକାଳୀ ମନ୍ଦିରର ବାର୍ଷିକ ପୂଜା ଆରମ୍ଭ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା କରାଯାଇଛି। ଚଳିତ ବର୍ଷ କରୋନା ଜନିତ କଟକଣା ପାଇଁ କେବଳ ପରମ୍ପରା ରକ୍ଷା ପାଇଁ ପୂଜାକୁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପାଳନ କରାଯାଇଛି। ସାଧାରଣ ଲୋକଙ୍କୁ ପୂଜା ଦେଖିବା ପାଇଁ ବାରଣ କରାଯାଇଛି। ଯାଜପୁର ରକ୍ଷାକାଳୀ ମନ୍ଦିର ନିକଟସ୍ଥ ଓମ୍ ସାଇ ଡ୍ୟାନ୍ସ ଗ୍ରୁପର ମହାଲକ୍ଷ୍ମୀ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରୁପର ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ପଣ୍ଡିତ ଗୋପାଳ ଚନ୍ଦ୍ର ମହାରାଜ ଯୋଗ ଦେଇଥିଲେ। ଯାଜପୁରର ପୂର୍ବତନ ସାଂସଦ ଅଞ୍ଚଳ ଦାସ ମୁଖ୍ୟବକ୍ତା ଭାବେ ଯୋଗଦେଇ କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନେ ମହାଲକ୍ଷ୍ମୀଙ୍କ ବେଶରେ ସୁନ୍ଦର ଭାବେ ସଜ୍ଜିତ ହୋଇ ନୃତ୍ୟକଳା ପରିବେଷଣ କରିଥିଲେ। ଏଥିସହ ବିଭିନ୍ନ ନୃତ୍ୟ, ଝୋଟି, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଅଶେଷ ଅଶେଷ ଧନ୍ୟବାଦ ପ୍ରତିଜ୍ଞା ଓଝା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖୋସାଲପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରେଡ୍କ୍ରସ୍ ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ତରପଦା ଓ କସପା ପଞ୍ଚାୟତର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଯାଜପୁର ପୌରପାଳିକା ପୂର୍ବତନ ଅଧ୍ୟକ୍ଷ ଭାବପ୍ରସାଦ ଦାସ, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 147 ୟୁନିଟ୍ ରକ୍ତଦାନ ସଂଗୃହୀତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।